ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟସ୍ଥ ନୀଳାଚଳ ବଜାର ଉପରେ ଆଜି ରାତି ପ୍ରାୟ 9ଟା ସମୟରେ ଏକ ଦୁର୍ଘଟଣା ଘଟି ଏକ 10 ଚକିଆ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଏହି ଟ୍ରକ୍ ଧକ୍କା ଦେଇଥିବା ଦୁଇ ଜଣ ସ୍କୁଟି ଆରୋହୀ ଗୁରୁତର ଭାବେ ଆହତ ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଘଟଣାରୁ ଜଣାପଡ଼ିଛି ଯେ ପାରାଦୀପ ପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ ଭୂତମୁଣ୍ଡାଇ ନିକଟରେ ପୂର୍ବରୁ ରାସ୍ତା ଅତିକ୍ରମ କରିବାକୁ ଥିବାବେଳେ ଦୁଇ ଜଣ ଆରୋହୀଙ୍କୁ ନୀଳାଚଳ ବଜାର ନିକଟରେ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଜଣ ରାସ୍ତାରେ ପଡ଼ି ଗୁରୁତର ହୋଇଥିଲେ। ତେବେ ଉପସ୍ଥିତ ସ୍ଥାନୀୟ ଲୋକେ ଆହତମାନଙ୍କୁ କଟକ ପଠାଇବା ସହ ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ତେବେ ଇତିମଧ୍ୟରେ କୌଣସି କାରଣରୁ ଟ୍ରକ୍ଟିରେ ହଠାତ୍ ନିଆଁ ଲାଗି ହୁତୁ ହୁତୁ ଜଳିବା ଆରମ୍ଭ କରିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଗୁରୁତର ହୋଇଥିବା ବ୍ୟକ୍ତିଙ୍କ ପରିଚୟ ନେଇ ପୋଲିସ ଖୋଳତାଡ଼ କରୁଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।